ଏବେ ଚର୍ଚ୍ଚାରେ ଠିକାଦାର ଭାଇ ବଡେମିଆଁ-ଛୋଟେମିଆଁ। ଦୁଇ ଭାଇଙ୍କ କାରନାମାକୁ ନେଇ ନାକେଦମ ପୂର୍ତ୍ତ ଓ ରାଜସ୍ୱ ବିଭାଗ। କାହା ଚାପରେ ଚେପା କଳାହାଣ୍ଡି ପୋଲିସ, ତାକୁ ନେଇ ଉଠିଲା ପ୍ରଶ୍ନ। ଇଏ ହେଉଛନ୍ତି ଠିକାଦାର ଯୋଡ଼ି ବଡେମିଆଁ-ଛୋଟେମିଆଁ, ବଡଭାଇ ଆକାଶ ଓ ସାନଭାଇ ନିଲେଶ ଅଗ୍ରୱାଲ। ଏବେ ଚର୍ଚ୍ଚାରେ ଏମାନଙ୍କ କାରନାମା। ଆସନ୍ତୁ ପ୍ରଥମେ ଦେଖିନେବା ଛୋଟେମିଆଁଙ୍କ ଦାଦାଗିରି। ବିଲ୍ ଦିଅ ନହେଲେ ଗୁଳି ଖାଅ, ବାସ୍ ଏଭଳି ଧମକ ଦେଇ ମିଥ୍ୟା ବିଲ୍ କରେଇବାକୁ ବାଧ୍ୟ କରିଥିଲେ ଠିକାଦାର ନିଲେଶ ଅଗ୍ରୱାଲ। ପୂର୍ତ୍ତ ବିଭାଗରେ ଧୂର୍ତ୍ତ ଠିକାଦାରଙ୍କ ଦାଦାଗିରୀକୁ ନେଇ ମଦନପୁର ରାମପୁର ଥାନାରେ ରୁଜୁ ହୋଇଛି ମାମଲା। ଗାଳିଗୁଲଜ କରିବା, ମାରଣାସ୍ତ୍ର ଦେଖାଇବା, ସରକାରୀ ଅଧିକାରୀଙ୍କ କାମରେ ବାଧା ଦେବା, ଏପରି ଜାତିକୁ ଆକ୍ଷେପ କରି ଗାଳିଗୁଲଜ କରିବା ଭଳି ସଙ୍ଗୀନ ଧାରାରେ ଠିକାଦାର ନିଲେଶ ଅଗ୍ରୱାଲଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। କିନ୍ତୁ କେଜାଣି କାହିଁକି କାହା ଚାପରେ ଚେପା ହୋଇ କାର୍ଯ୍ୟାନୁଷ୍ଠାନ ବଦଳରେ ତୁନି ବସିଛି କଳାହାଣ୍ଡି ପୋଲିସ। କିନ୍ତୁ କାହିଁକି ଓ କ'ଣ ପାଇଁ ଘଟିଲା ଏଭଳି ଘଟଣା? ମଦନପୁର ରାମପୁର ପୂର୍ତ୍ତ ବିଭାଗ ଅଧୀନରେ ପ୍ରାୟ 100 କୋଟି ଟଙ୍କାର 6ଟି ରାସ୍ତା କାମ କରୁଛି RNS infra private limited. କିଛି ରାସ୍ତା କାମ ସରିଯାଇଥିବା ବେଳେ ଆଉ କିଛି ବାକି ଅଛି। କିନ୍ତୁ କାମ ସରିବା ପୂର୍ବରୁ ଖାଲି ଆଖିରେ ଦେଖି ହେଉନି ରାସ୍ତା ଅବସ୍ଥା। ଖାଲ ଖମାରେ ଭର୍ତ୍ତି, ପିଚୁ ଉଠିଗଲାଣି, ଚୁକ୍ତି ମୁତାବକ କାମ ହେଉନି। ତେଣୁ ତଦାରଖ କରୁଥିବା ଯନ୍ତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ପୂର୍ତ୍ତ ବିଭାଗର କ୍ୱାଲିଟି ଯାଞ୍ଚ ଟିମ୍ ଆସି ତଦାରଖ କରିଥିଲେ। ନିମ୍ନମାନର କାମ ହୋଇଥିବାରୁ କାମ ଠିକ୍ଠାକ୍ କଲା ପରେ ବିଲ୍ ଦେବାକୁ ତାଗିଦ କରିଥିଲେ। ତେଣୁ କାମ ନ କରି ବିଲ୍ ପାଇଁ ବନ୍ଧୁକ ଦେଖାଉଛନ୍ତି ଠିକାଦାର।
ଅଭିଯୋଗ ଥିଲା ରାସ୍ତାଟା ଭଲସେ କରବାର୍ ଲାଗିଥିଲା, ଆଉ WMଟା ଭଲସେ ବି ନାଇଁ ପକେଇ ପତଲାରେ ମାନେ ପକେଇ କରି ନେଲା, ଆଉ ଦୁଇ ସାଇଡ଼୍ ଯେନ୍ ପକେଇଦେଲା ମାଟି ଉପରେ ମାନେ ଇଏ କରିଦେଇ ପିଚୁ ପକେଇଦେଲା, ଆଉ ପିଚୁ ହେଲା ପରେ ଦୁଇ ସାଇଡ଼୍ଟା ଭଲସେ ମାଟି ବି ନାଇଁ ପକେଇ ସେ କରିଦେମ କରିଦେମ ବୋଲି କରି ପ୍ରୋସେସଟା ଲେଟ୍ କରିଦେଲେ। ଆଉ ଆକାଶ ଅଗ୍ରୱାଲ, ନିଲେଶ ଅଗ୍ରୱାଲ ଉପରେ ଆଉ ଥରେ ସେ ରାସ୍ତାକେ ଉପରେ ସେ ତାଙ୍କେ ମରାମତି କରୁଛି, ନହେଲେ କି ଭାଙ୍ଗି ଭୁଙ୍ଗା କରି ଆଉ ଥରେ ଭଲସେ ଏଇଟା କରି ରାସ୍ତା। ଆଉ
ସେ ତାର 6ଟା କାମ ଅଛି ସାର୍। ସେଇଟା ସାର୍ କମ୍ପ୍ଲେନ୍ ହେଲା ପରେ ଆମର RDQP Cuttack sir ଆସିକି ଇନକ୍ୱାରି କରି ଯାଇଛନ୍ତି ସାର୍। ଇନକ୍ୱାରି କରି ରେକ୍ଟିଫିକେସନ୍ କରିବା ପାଇଁ ଅର୍ଡ଼ର ହେଇଛି ସାର୍। କିନ୍ତୁ ସେ ରେକ୍ଟିଫିକେସନ୍ ନ କରିକି ବିଲ୍ଟା ମୋତେ ଦିଅ ବୋଲି ସାର୍ ବାଧ୍ୟତାମୂଳକ ଧମକ ଚମକ ଦେଉଛନ୍ତି। ଆଉ ସାର୍ ବିଲ୍ ତ ସେ ରେକ୍ଟିଫିକେସନ୍ ନହେଲା ପରେ ହେବନି ସାର୍। ସେ ରେକ୍ଟିଫିକେସନ୍ରେ ଅଛି ସାର୍। ରେକ୍ଟିଫିକେସନ୍ କଲା ପରେ ହିଁ ତାର କାମର ବିଲ୍ ହେବ ସାର୍। ସାର୍ ଧମକ ତ ଲାଇଫ୍ ପ୍ରତି ସାର୍ ବିପଦ ଅଛି, ଆଉ ବିପଦ ଅଛି, ସେଥିପାଇଁ ସାର୍ ମୁଁ ଥାନାରେ ବି ସାର୍ ରିପୋର୍ଟ କରୁଛି ସାର୍ ମୁଁ।
ନିମ୍ନମାନର ରାସ୍ତା କାମ ପରେ ଏବେ ସାମ୍ନାକୁ ଆସିଛି ବଡେମିଆଁ ତଥା ଠିକାଦାର ଆକାଶ ଅଗ୍ରୱାଲଙ୍କ ସାଂଘାତିକ କେଳେଙ୍କାରୀ। କଳାହାଣ୍ଡିର ବିଭିନ୍ନ ନଦୀପଠାରୁ ବିନା କାଗଜପତ୍ର ଓ ଖଜଣା ଦେଇ ବାଲି ଚୋରି କରିବା ତାଲିକାରେ ଆକାଶ ଅଗ୍ରୱାଲଙ୍କ ନାଁ ଆଗରେ। ବିଭିନ୍ନ ଜାଗାରେ ବଡ଼ ବଡ଼ ଡମ୍ଫରରେ ରାତି ତମାମ ଶହ ଶହ ଟ୍ରିପ୍ ବାଲି ଚୋରି କରୁଥିବାରୁ ଅନିଦ୍ରା ରହି ଜଗି ରହନ୍ତି ଲୋକେ। ତହସିଲଦାରଙ୍କୁ ଖବର ଦେଲେ ଜାଗା ଉପରେ ପହଞ୍ଚି କେବଳ ଗୋଟିଏ ଗାଡ଼ିରୁ ଚାଲାଣ କାଟିବା ଅଭିଯୋଗ ହୁଏ। ଦେଖନ୍ତୁ ଏ ଦଲିଲକୁ। ଗାଁ ଲୋକେ ରାତି ଅନିଦ୍ରା ରହି ଜଗିଥିଲେ, ଗାଡ଼ି ବି ଧରିଥିଲେ, କିନ୍ତୁ ଗୋଟିଏ ଗାଡ଼ିରୁ ଚାଲାଣ କାଟି ପଳାଇଥିଲେ ତହସିଲଦାର। ଆକାଶ ଅଗ୍ରୱାଲଙ୍କ ନାଁରେ ଥିବା RNS infra କରିଥିବା କାମ ଅତି ନିମ୍ନମାନର ଓ ଅନେକ ମିଥ୍ୟା ବିଲ୍ କରାଯାଇଥିବାରୁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। କିନ୍ତୁ ମାମଲା ରୁଜୁ ପରେ ବି କାହା ଚାପରେ ଚେପା ହୋଇ ଅଭିଯୁକ୍ତ ଠିକାଦାରକୁ ପୋଲିସ ଖୋଜୁନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ପୋଲିସର କ୍ରିୟା ନାହିଁ କି ପ୍ରତିକ୍ରିୟା ବି ନାହିଁ।
ଖାଲି ଶୁଣିଛୁ ଆଜ୍ଞା, ଆକାଶ ଅଗ୍ରୱାଲ ଇ ବାଲ ନଉଛେ ବୋଲି ଠିକାଦାର ବୋଲି କହୁଛନ୍। କେନ୍ ନଉଛେ ଆଜ୍ଞା? ନଉଛେ ତ ଏଇଟା ଆମେ ତ ସୋର ନାଇଁ ପାଇବା, ରାତ ସାରା ସୋରଉଛେ। ଆରୁ ହେଲା ନା, ଏଇଟା ଆମେ ମନା କରୁଛୁ 8-10 ଦିନ, ମାସେ ଦେଢ଼ ମାସ ହେଲା ଆଜ୍ଞା ଭିତରେ ମନା କରିଛୁ।
କେତେ ଦିନ ହେଲା?
ଆମେ ମନା କଲା ଭିତରେ ଆମେ ସବୁବେଳେ ଏଟା କରୁଛୁ, ସେ ରାତି ଆଗୁଛେ, ରାତିରେ 12 ବଜେ ଚୋରିକେ ନଉଛେ। ଯଦି ଆଜି ଛାଡ଼ିଦେଲେ ଆଜ୍ଞା, ଏଇଟା ପୁଲିସର କାଇଦା ହେଟା କରମୁ, ବୁଝିଲି, ପୁଲିସର ଏଇଟା ଆଶ୍ରୟ ନେମୁ। ଆମେ ଆସୁଛୁ ଆଜ୍ଞା ରାତି 12 ବଜା ବେଲେ ଯୋଗ ରାତି 10 ବଜା ବେଲେ ବୁଲାବୁଲି କରସୁଁ, ଯାଇସୁଁ। ଇଆଡ଼େ ରାତିରେ 1 ବାଜିଲେ ବୋଲେ ଆରମ୍ଭ କରସନ୍।
ଯେଉଁ ଆକାଶ ଅଗ୍ରୱାଲ ସମସ୍ତ କାମ ନିମ୍ନମାନର ହେଇଛି, ଆଉ ସେମାନେ ସବୁ କାମ ନ କରିକିରି ଆଡ଼ଭାନ୍ସ ବିଲ୍ ନେଇଯାଇଛନ୍ତି। ଆ ପୂର୍ବରୁ ଯେଉଁ ସୁପରିଟେଣ୍ଡ ଇଞ୍ଜିନିୟର ବେହେରା ବାବୁ ଥିଲେ, ସେ ସାଇଡ଼୍ ନ ଯାଇକିରି ମୋ ନଲେଜରେ ସେ 3.5 କୋଟି 4 କୋଟି ଟଙ୍କା ଆଡ଼ଭାନ୍ସ ଦେଇ ଦେଇଛନ୍ତି। ଏହା ଉପରେ ଭିଜିଲାନ୍ସ ତଦନ୍ତ ନିହାତି ଦରକାର।
ଚର୍ଚ୍ଚାରେ ଠିକାଦାର ଭାଇ ବଡେମିଆଁ-ଛୋଟେମିଆଁ। ପୂର୍ତ୍ତ ବିଭାଗରେ ଧୂର୍ତ୍ତ ଠିକାଦାରଙ୍କ ଦାଦାଗିରି। ବଡ଼ ଭାଇର ବାଲି ଚୋରି ଆଉ ସାନ ଭାଇର ଦାଦାଗିରି। ସଙ୍ଗୀନ ଦଫାରେ ମାମଲା ରୁଜୁ, କିନ୍ତୁ ଖାମୋଶ ପୋଲିସ। ତେଣୁ ଚର୍ଚ୍ଚା, କାହା ଚାପରେ ଚେପା କଳାହାଣ୍ଡି ପୋଲିସ? କଳାହାଣ୍ଡିରୁ ଶୁଭମ ରୋହିଲା ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।